ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ସମ୍ପତ୍ତି ଦେଖିଲେ ଆଖି ଖୋସି ହୋଇଯିବ। ବସି ଖାଇଲେ ବି ସରିବନି ସମ୍ପତ୍ତିର ପାହାଡ଼। ଦେଖି ଦେଖି ଥକିଯିବେ, ସରିବନି ସମ୍ପତ୍ତି ତାଲିକା। ଭିଜିଲାନ୍ସର ଗିରଫଦାରୀ ପରେ ପଦାକୁ ଆସୁଛି ଯାଜପୁରର ଠିକାଦାର ଧରଣୀ ସାହୁଙ୍କର ବିଶାଳ ସାମ୍ରାଜ୍ୟ। ମିଟର ରିଡରରୁ ଠିକାଦାର ବନିଥିବା ଧରଣୀଧର ସାହୁ କୋଟି କୋଟି ଟଙ୍କାର ମାଲିକ। କେହି ଦେଖିନଥିବେ କି ଶୁଣିନଥିବେ। ଚାରିଟି ବଡ଼ ବଡ଼ କୋଠା, ଇଟା ଫ୍ୟାକ୍ଟ୍ରି, ପାଣି ବୋତଲ ଫ୍ୟାକ୍ଟ୍ରି, ଆବାସିକ ମହାବିଦ୍ୟାଳୟ, କୁକୁଡ଼ା ଫାର୍ମ, ମେଡିକାଲ, ଦାମୀ ଗାଡ଼ି, ଟାଟା ଆଉଟସୋର୍ସ ଏଜେନ୍ସି, ହୋଲସେଲ ଶୋରୁମ୍, ବିଦ୍ୟୁତ ଠିକାଦାର, ସୋଲାର ଓ ଏକର ଏକର ଜମିର ମାଲିକ। ଏ ହେଉଛି ବିରାଟ ସାମ୍ରାଜ୍ୟର ଛୋଟିଆ ଉଦାହରଣ। ଯାଜପୁର ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡ ଅଲିବାଗ ନାୟକ ସାହିର ବାସିନ୍ଦା ହେଉଛନ୍ତି ଧରଣୀଧର ସାହୁ। ବିଦ୍ୟୁତ ଠିକାଦାର ଭାବେ କାମ ହାତେଇବା ୟାଙ୍କର ସବୁଠୁ ବଡ଼ କାମ। ତାଙ୍କ ପତ୍ନୀଙ୍କ ନାଁରେ ବି ରହିଛି ଅମାପ ସମ୍ପତ୍ତି। ଗାଁରେ ତିନିଟି ବଡ଼ ବଡ଼ କୋଠା ଥିବାବେଳେ ଆଉ ଗୋଟିଏ ଏବେ ତିଆରି ଚାଲିଛି। ଯାଜପୁର ଟାଉନ ସିଂହପୁର ଖଣ୍ଡରା ଛକ ନିକଟରେ ତାଙ୍କର ରହିଛି ପ୍ରାରମ୍ଭ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ। ଶତାଧିକ ଛାତ୍ରଛାତ୍ରୀ ସେଠାରେ ପାଠ ପଢୁଛନ୍ତି। ମହାବିଦ୍ୟାଳୟ ସହିତ ଟାଟା ପାୱାର ଅଧିକୃତ କାର୍ଯ୍ୟାଳୟ ବି ଚାଲିଛି। ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତରେ ରହିଛି କୁକୁଡ଼ା ଫାର୍ମ, ଯେଉଁଠିକି ଗୋଚର ଜମିରେ ବେଆଇନ ରାସ୍ତା ଓ ବିଦ୍ୟୁତ ସଂଯୋଗକରଣ ହୋଇଛି। ଏଥିରୁ ସ୍ପଷ୍ଟ, ସେ କେବଳ କୋଟିପତି ନୁହେଁ, ବହୁ କ୍ଷମତାଶାଳୀ ବି। ତାଙ୍କ ନାଁରେ ଅଭିଯୋଗ ହେଲେ ବି କାର୍ଯ୍ୟାନୁଷ୍ଠାନ ନାହିଁ।
ଆମର ସ୍ଥାନୀୟ ବିଧାୟକ ସେତେବେଳେ ଥିଲେ ରାଜ୍ୟର ସବୁଠୁ ପ୍ରଭାବଶାଳୀ ନେତା। ତେଣୁ ତାଙ୍କର ସହଯୋଗରେ, ତାଙ୍କର ପ୍ରୋତ୍ସାହନରେ ସେ ବହୁ ଜାଗାରେ କାମ ନେବାର ନଜିର ଅଛି। ତାକୁ ଯଦି ତଦନ୍ତ କରାଯିବ, ତାହେଲେ କାମ କୋଉଠି କୋଉଠି ସାରା ଓଡ଼ିଶାରେ ସେ ପାଇଥିଲେ ତାକୁ ବି ଜଣାପଡ଼ିଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତକୁ ଠିକ ଭାବରେ କରାଯାଉ, ତଦନ୍ତକୁ ବାଟବଣା ନ କରାଯାଉ।
ଅଖଣ୍ଡ ପ୍ରଭାବ ବଳରେ ସମସ୍ତ ବେଆଇନ କାର୍ଯ୍ୟକୁ ନିଜ କବ୍ଜାକୁ ନେଇପାରିଛନ୍ତି ଧରଣୀଧର ସାହୁ। ତାଙ୍କ ବିରୁଦ୍ଧରେ କେହି ପାଟି ଖୋଲିବାକୁ ସାହସ ବି କରନ୍ତି ନାହିଁ। ଏହାର ଫାଇଦା ନେଇ ଖୁବ୍ ମାତିଥିଲେ ଧରଣୀଧର। ସବୁ କିଛି ଅତି ସୁରୁଖୁରୁରେ ପରିଚାଳନା ହେଉଥିଲା। ବିରଜାଙ୍କ ନାଁରେ ଅମାପ ବ୍ୟବସାୟ ମେଲେଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି।
ଗୋଚର ଉପରେ ରାସ୍ତା କରିଥିବାରୁ ଆମମାନଙ୍କ ପାଇଁ ହଇରାଣ। ଗୋଚରଟା ଆଚ୍ଛା, ଧରଣୀଧର ସାହୁ।
କିଏ କରିଛନ୍ତି ରାସ୍ତା?
ତାଙ୍କର ଯିଏ କର୍ମଚାରୀ ଥିଲେ କରୁଣାକର ଦାସ, ଆସିକି ସିଏ ଜବରଦସ୍ତ କଲେ, କହିଲେ ଆମକୁ ଅର୍ଡ଼ର ଅଛି, ଆମେ କରିମୁ। ଆମେ ଯଦି ଅବରୋଧ କଲୁ, ସିଏ ଆମକୁ ଦୁନିଆ କଥା ଭାଷା ଖରାପ କରି କହିଲେ। ମୁଁ କହିଲି, ମୁଁ ତାକୁ କହିନି ନାଇଁ ଦେଖିବୁ ଏହା କ'ଣ କରିମି। ଏଇଆ କହିଲା ପରେ ବି ସିଏ ଆମ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି ଯେ ମୋତେ ମାରିଲେ।
ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ଘଟଣାରେ ଯାଜପୁର ଜିଲ୍ଲା ସହ କେନ୍ଦୁଝର ଓ ନୟାଗଡ଼ ଜିଲ୍ଲାରେ ବି ଚଢ଼ାଉ କରାଯାଇଛି। ଏହି ଦୁର୍ନୀତିରେ ତିନିଟି ଜିଲ୍ଲାରେ କାର୍ଯ୍ୟ କରିଥିବା ତିନି ଜଣ ଠିକାଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 2021ରୁ 2023 ମଧ୍ୟରେ 3 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯାଜପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।